ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଜିଲ୍ଲାରେ ମୋଟ 178ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 34,254 ଜଣ ଛାତ୍ରଛାତ୍ରୀ। 12ଟି ହବ୍ରେ ପ୍ରଶ୍ନପତ୍ରଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିବା ବେଳେ ଆଜି ସକାଳୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଥିଲା। କପି ରୋକିବା ପାଇଁ 3ଟି ମୋବାଇଲ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଥମ କରି ପରୀକ୍ଷାମୂଳକ ଭାବେ 4ଟି ସେଣ୍ଟରରେ ସିସିଟିଭି ଲଗାଯାଇଛି।
ପରିଶ୍ରମ ମୁଁ କରିଥି 2-3 ଘଣ୍ଟା, ମାନେ ସବୁଦିନ କରେ, କିନ୍ତୁ କାଲି ରାତି ସାରା ପ୍ରାୟ ମୁଁ ଶୋଇନି, ଚାହିଁଛି ଖାଲି ଏକ୍ଜାମ ପାଇଁ। ତ ଟିକେ ଡର ସାଙ୍ଗରେ ଏକ୍ସାଇଟେଡ ବି ଅଛି। ଦେଖାଯାଉ, କୋଶ୍ଚିନ୍ ପେପରକୁ ୱେଟ୍।
ଓଡ଼ିଶା ସରକାର ଯେଭଳିଆ ନିୟମ କରିଛନ୍ତି ଯେ 15 ନମ୍ବର ସବଜେକ୍ଟ, 15 ନମ୍ବର ଅବଜେକ୍ଟିଭ ରଖିଲେ ପାସ୍ କରିବେ, ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛନ୍ତି। ଆଜି ସୁନ୍ଦର ହେବ ରେଜଲ୍ଟ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ପରିଶ୍ରମ ବହୁତ କରିଛି, ପରିଶ୍ରମ ଫଳ ତ ମିଳିବ। ମୁଖସ୍ତ କରିକି ଆସିଛେ, ଦେଖିବା କି ସବୁ ରୁଟିନ ଅନୁସାରେ ପାଠ ପଢୁଥିଲି। ରୁଟିନ କରିଦିଆ ହେଇଥିଲା, ସେଇ ଅନୁସାରେ ପାଠ ପଢୁଥିଲି।
ଯାଜପୁରରେ ଏଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି 28,354 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 146ଟି ସେଣ୍ଟରର ବ୍ୟବସ୍ଥା କରାଯାଇଛି। 9ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯାଇଥିବା ବେଳେ ଆଜି ସକାଳୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଥିଲା। ଜିଲ୍ଲାର 13ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। କପି ନିୟନ୍ତ୍ରଣ କରିବା ପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା କେନ୍ଦ୍ର ଆଖପାଖ ଅଞ୍ଚଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ 144 ଧାରା ଜାରି କରିବାକୁ ମାଜିଷ୍ଟ୍ରେଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପରୀକ୍ଷା ଆରମ୍ଭ ହେଉଛି, ସେଥିରେ ଆମର ଜିଲ୍ଲାରେ 146ଟି କେନ୍ଦ୍ରରେ ପାଖାପାଖି 28,354 ପିଲା ପରୀକ୍ଷା ଦେଉଛନ୍ତି। ନୋଡାଲ ସେଣ୍ଟରରେ ଯେଉଁଠି ବର୍ତ୍ତମାନ ପ୍ରଶ୍ନପତ୍ର ସବୁ ରହୁଛି, ସେଠି ମଧ୍ୟ CCTV ବ୍ୟବସ୍ଥା କରାଯାଇଛି। କିଛି ଜାଗାରେ ଯେଉଁ ଆମର 13ଟି ସେଣ୍ଟର, ପରୀକ୍ଷା ସେଣ୍ଟର, ଯେଉଁଟା ଟିକେ ଉତ୍ତେଜନା ପ୍ରବଣ, କପି ଫପି ହେବାର ସମ୍ଭାବନା ଅଛି ବୋଲି ଆଶଙ୍କା କରାଯାଉଛି, ସେଠି ମଧ୍ୟ CCTV ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଜଗତସିଂହପୁରରେ ସୁରୁଖୁରୁରେ ଆରମ୍ଭ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥର ଜିଲ୍ଲାର 92ଟି ପରୀକ୍ଷା କେନ୍ଦ୍ରରେ 16,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କପି ରୋକିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚେକ୍ କରାଯାଇଛି। ଏଥିସହିତ ଜିଲ୍ଲା ପ୍ରଶାସନ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯାଇଛି।
ଭଲସେ ପ୍ରିପେୟାର ହେଇଛି, କିନ୍ତୁ ଟିକେ ଟିକେ ଡର ଲାଗୁଥିଲା। ଏବେ ରୁମକୁ ପଶିଲା ପରେ ଆଉ ଡର ଲାଗୁନି, ଭଲ ହବ।
ସାର୍, ସାହିତ୍ୟ ଅଛି ଆଜି। ପରୀକ୍ଷା ମୋତେ ଭଲ ହେବ ବୋଲି ଲାଗୁଛି, ବହୁତ ଭଲ ହେବ। ସବୁ ତ ମାନେ ଭଲସେ OMR prepare ହେଇଛି, ତାପରେ ଲଙ୍ଗ କୋଶ୍ଚିନ୍ ବି ପ୍ରିପେୟାର ହେଇଛି, ଏସେ ବି ପ୍ରିପେୟାର ହେଇଛି, ସବୁ ଉପରେ ପ୍ରିପେୟାର ହେଇଛି।
ପ୍ରଥମ ଦିନ ଥିବାରୁ ଆମେ 9ଟା ବେଳେ ଆଜି ଗେଟ୍ ଖୋଲିଲୁ ଏବଂ ଗେଟ୍ରେ ତାଙ୍କୁ ପିଲାମାନଙ୍କୁ ସର୍ଚ୍ଚ କରାଯାଇଛି, ଚେକିଂ କରାଯାଇଛି। ପିଲାମାନଙ୍କ ପାଖରେ ମୋବାଇଲ ରହିବନି, ତା କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଘଣ୍ଟା ସେମାନେ ବ୍ୟବହାର କରିପାରିବେନି। ଟିଚରମାନଙ୍କ ପାଖରେ ମଧ୍ୟ ପେନ୍ ଛଡ଼ା ଅଲଗା କିଛି ଜିନିଷ ନାହିଁ ଏବଂ ସେମାନେ ମଧ୍ୟ କଡ଼ାକଡ଼ି ପାଳନ କରାଯିବ।
ସେହିପରି ଭଦ୍ରକର 120ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 24,636 ଜଣ ପରୀକ୍ଷାର୍ଥୀ। ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ 120ଟି କେନ୍ଦ୍ର କରାଯାଇଛି। ସେହିପରି ମାଟ୍ରିକ ପରୀକ୍ଷା ପାଇଁ 11ଟି ନୋଡାଲ ସେଣ୍ଟର କରାଯାଇଛି। ଆଜି ସକାଳୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇ ଦିଆଯାଇଥିଲା। ଚଳିତ ବର୍ଷ ଭଦ୍ରକରେ 23,323 ରେଗୁଲାର, 1313 ଜଣ ଏକ୍ସ ରେଗୁଲାର, 224 ମଧ୍ୟମା ଏବଂ 281 ଜଣ ମୁକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀ ଅଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ସମସ୍ତ ପଦକ୍ଷେପ ଗ୍ରହଣ କରିଛି।
ଓଡ଼ିଆ ଏକ୍ଜାମ୍ ଅଛି।
କେମିତି ପ୍ରିପାରେସନ୍ କରୁଛ ଆଜି?
ଭଲ ପ୍ରିପାରେସନ୍ ଚାଲିଛି, ବଟ୍ ଡର ଟିକେ ଲାଗୁଛି। ପ୍ରଥମ ଏକ୍ଜାମ୍ ଦେଉଛି ତ ସେଥିପାଇଁ ଡର ମାଡ଼ୁଛି ଟିକେ।
ପ୍ରିପେୟାର କରିଛି ଭଲ, କିନ୍ତୁ ଏସେ, ଲଙ୍ଗ କ୍ୱେଶ୍ଚନ୍ ସେସବୁ ଯେତେ ଲେଖିଲେ ସେତେ ଆନ୍ସର୍ ଭଲ ଲେଖି ହେବ ଆଉ ମାର୍କ ବି ସେତେ ଭଲ ଆସିବ। ନିଜ ପରିଶ୍ରମ ଉପରେ ପରୀକ୍ଷାଟା ଡିପେଣ୍ଡ କରେ।
ଏକ୍ସାଇଟେଡ୍ ଅଛି ଯଦିଓ, ତେବେ ବି ମନରେ ଟିକେ ଭୟ ରହିଛି, କାରଣ ପ୍ରଥମ ପରୀକ୍ଷା ମାଟ୍ରିକ ପରୀକ୍ଷା। ତେବେ ବି ଜାଣିଛି ପରିଶ୍ରମର ଫଳ ନିଶ୍ଚିତ ମିଠା ହେବ, ପରିଶ୍ରମ ଫଳ ନିଶ୍ଚିତ ମିଠା ହେବ। ଏବେ ଭଲ ଭାବରେ ଆମେ ପ୍ରିପାରେସନ୍ ହେଇଛୁ।
ପିଲାମାନେ 100% ପ୍ରସ୍ତୁତ ହେଇଛନ୍ତି। ଆଜି ପରୀକ୍ଷା ସେମାନେ ବହୁତ ଭଲ କରିବେ। ଏହା ତାଙ୍କର ମାତୃଭାଷା, ଏଥିରେ ତେଣୁ ସେମାନେ ନିଶ୍ଚିତ ଭାବରେ ଭଲ କରିବେ, ଏ ବିଶ୍ୱାସ ମୋର ଅଛି। ମୋ ପିଲାମାନେ ଭଲ ଭାବେ ପ୍ରସ୍ତୁତ ହେଇଛନ୍ତି ଆଉ ସେମାନେ ମୂଳରୁ ଚେଷ୍ଟା କରିଛନ୍ତି କେମିତି ଭାବରେ ପରୀକ୍ଷାର ପ୍ରଶ୍ନ ପଡ଼ିବ ଏବଂ ସେହି ଅନୁସାରେ ସେମାନେ ବିଭିନ୍ନ ପ୍ରକାର ଭାବରେ ପ୍ରସ୍ତୁତ ହେଇଛନ୍ତି।
ପାଇଁ ନିଜକୁ ବହୁତ ଭଲ ଭାବେ ପ୍ରିପେୟାର କରୁଛୁ ଆଉ ଏଥର କୋଶ୍ଚିନ୍ ପେପର ତ ଅଲଗା, ଷ୍ଟ୍ରିଟ୍ ବି ସେଇ ଅନୁସାରେ ହବ, ସେଇ ଅନୁସାରେ ଆମେ ନିଜକୁ ପ୍ରିପେୟାର କରୁଛୁ। ଓଡ଼ିଆରେ ମୁଁ 90% ରଖିବି ବୋଲି ଆଶା କରୁଛି।
ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଜିଲ୍ଲାରେ ମୋଟ 6192 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ମୋଟ 31ଟି ପରୀକ୍ଷା କେନ୍ଦ୍ରରେ ଚାଲିଛି ପରୀକ୍ଷା।
ଆଜି ପ୍ରଥମ ଦିନରେ ଅତି ସୁରକ୍ଷିତ ସହିତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାର୍କ ରଖିବି, ମୁଁ ଆମ ସ୍କୁଲର ନାଁ ରଖିବି। 4 ଘଣ୍ଟା ପାଠ ପଢ଼ୁଥିଲି, ମୁଁ ପଢ଼ୁଛି, ଭଲ ମାର୍କ ରଖିବି ବୋଲି ମୋର ଆଶା।
ସମସ୍ତ ପ୍ରକାର ବ୍ୟବସ୍ଥା, ପରୀକ୍ଷା ବ୍ୟବସ୍ଥା ଆମର ସରିଯାଇଛି, ପ୍ରକ୍ରିୟା ସରିଯାଇଛି। ଆଉ ମୋବାଇଲ ଫୋନ୍ ବା ଅନ୍ୟାନ୍ୟ ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି ଭାବରେ ସରକାରଙ୍କର ଯାହା କିଛି ନିର୍ଦ୍ଦେଶ ଅଛି ତାକୁ କଡ଼ାକଡ଼ି ଭାବରେ ଆମେ ପାଳନ କରୁଛୁ। ପିଲାଙ୍କର କିଛି ଅସୁବିଧା ହେବ ନାହିଁ, ପିଲାମାନେ ଭୟମୁକ୍ତ ଭାବରେ ଯେମିତି ପରୀକ୍ଷା ଦେଇପାରିବେ ସେଥିପାଇଁ ମୁଁ ମୋର ଆପ୍ରାଣ ଚେଷ୍ଟା କରିବି।
ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା, କିନ୍ତୁ ଗାଡ଼ି ବଦଳରେ ଡଙ୍ଗାରେ ପରୀକ୍ଷା ଦେବାକୁ ଗଲେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଘଟିଛି ଏଭଳି ଘଟଣା। ଦୀର୍ଘ 5 ବର୍ଷରୁ ଅଧିକ ଦିନ ଧରି ଦେବୀ ନଦୀରେ ବ୍ରିଜ୍ ନିର୍ମାଣ କାମ ସରିପାରୁନି। ଫଳରେ ଡଙ୍ଗାରେ ବିପଦସଂକୁଳ ଭାବରେ ପରୀକ୍ଷା ଦେବାକୁ ଯାଇଛନ୍ତି ପଡ଼ିଆରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଯେଉଁଭଳି ଭାବରେ ଡଙ୍ଗାରେ ଛାତ୍ରଛାତ୍ରୀମାନେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ପ୍ରକୃତରେ ଅସୁବିଧା କ'ଣ ରହିଛି?
ହଁ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯେହେତୁ ଆଜି ଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା, ପିଲାମାନଙ୍କର ଭବିଷ୍ୟତ ଏଇ ଦିନରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ପିଲାମାନେ ଆଜି ହିଁ ମାଟ୍ରିକ ପରୀକ୍ଷାକୁ ଯିବାକୁ ବାଧ୍ୟ ଥାନ୍ତି, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଡଙ୍ଗା ସାହାଯ୍ୟରେ ଦେବୀ ନଦୀ ପାର ହେଉଛନ୍ତି। ଯେହେତୁ ତାଳଦା ପଡ଼ିଆରୀ ଉଚ୍ଚ ବିଦ୍ୟାଳୟର 40ରୁ ଉର୍ଦ୍ଧ୍ୱ ପିଲାମାନେ ସେମାନେ ଅସ୍ତରଙ୍ଗ ସୁରେନ୍ଦ୍ର ବିଦ୍ୟାପୀଠରେ ତାଙ୍କର ପଡ଼ିଛି ଏକ୍ଜାମ ଦେବା ପାଇଁ, ସେଥିପାଇଁ ସେମାନେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ପାର ହେଇଛନ୍ତି। ଲକ୍ଷ୍ମୀ ନାରାୟଣ।
ଦେବାଶିଷ, ଏଟା ପ୍ରଥମ ଥର ନା ଆଗରୁ ମଧ୍ୟ ଏଇ ଦଶମ ପରୀକ୍ଷା ଦେବା ପାଇଁ ଏମିତି ପିଲାମାନେ ଡଙ୍ଗାରେ ଯିବା ଆସିବା କରୁଥିଲେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଇଏ ତ ତାଙ୍କର ଦୈନନ୍ଦିନ ଘଟଣା, କେବଳ ଦଶମ ପରୀକ୍ଷା ନୁହଁ, ତାଙ୍କର ଦୈନନ୍ଦିନ ଜୀବନଯାପନ ମଧ୍ୟ ଡଙ୍ଗା ଦ୍ୱାରା ହିଁ ହେଇଥାଏ। ସେମାନେ ଗମନାଗମନର ସୁବିଧା ଏକମାତ୍ର ନଦୀ ଡଙ୍ଗା ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ିଥାଏ। ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ଏଇ ସମସ୍ୟାରେ ସେ ଲୋକମାନେ ଘାଣ୍ଟି ହେଉଛନ୍ତି, କିନ୍ତୁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସେଠି ଅଧପନ୍ତରିଆ ପଡ଼ି ରହିଛି ବ୍ରିଜ କାମ, ଯାହା ପାଇଁ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ମଧ୍ୟ ବାରମ୍ବାର ମଧ୍ୟ ଆମେ ଆମ ନ୍ୟୁଜ ମାଧ୍ୟମରେ ମଧ୍ୟ ତାଙ୍କ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଥିଲୁ। ଅଫିସର ମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି ଏଇ ବର୍ଷ କାମ ସମାପ୍ତ ହେବ ଏବଂ ଲୋକମାନଙ୍କ ସମସ୍ୟା ସମାଧାନ ହେବ, କିନ୍ତୁ ଏ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇପାରୁନି। ଲକ୍ଷ୍ମୀ ନାରାୟଣ।
ଦେବାଶିଷ, ଆଉ ଗୋଟେ ବଡ଼ କଥା ହେଉଛି ପଢ଼ିଆରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିପଦସଂକୁଳ ଭାବରେ କୋମଳମତି ପିଲାମାନେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ ଡଙ୍ଗାରେ, ତେବେ ସେମାନଙ୍କ ପଟରେ ବା ଯେଉଁମାନେ ସେମାନେ ଯେଉଁଠି ପାଠ ପଢୁଛନ୍ତି ସେଇ ସ୍ଥାନରେ ସେମିତି କିଛି ପରୀକ୍ଷା କେନ୍ଦ୍ର ନାହିଁ କି?
ଦେଖନ୍ତୁ, ପଡ଼ିଆରୀ ଉଚ୍ଚ ବିଦ୍ୟାଳୟ ଯେହେତୁ ଏବେଠୁ ସରକାର ନିୟମ କରିଛନ୍ତି ଯୋଉ ସ୍କୁଲର ପିଲା ସେଇ ସ୍କୁଲରେ ପରୀକ୍ଷା ଦେଇପାରିବେନି, ଯେହେତୁ ବାଧ୍ୟ ହେଇ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ପଡୁଛି। ଯେହେତୁ ପଡ଼ିଆରୀ ଉଚ୍ଚ ବିଦ୍ୟାଳୟ ତାଳଦା ଅଞ୍ଚଳରେ ରହିଛି, ନଦୀ ଆରପଟେ ରହିଛି, ତେଣୁ ନଦୀ ପାର ହେଇ ଏମାନଙ୍କୁ ଅସ୍ତରଙ୍ଗ ଯିବାକୁ ବାଧ୍ୟ ହେବାକୁ ପଡୁଛି ପିଲାମାନଙ୍କୁ। ଯେହେତୁ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ମଧ୍ୟ ତାଙ୍କର ଅଭିଭାବକ ମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ, ଯିଏ ଏଜୁକେସନ ବିଭାଗରେ ଅଛନ୍ତି ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ପିଲାମାନଙ୍କ ଅଭିଯୋଗକୁ କିମ୍ବା ଅଭିଭାବକଙ୍କ ଅଭିଯୋଗକୁ ମଧ୍ୟ କିଛି ଗୁରୁତ୍ୱ ଦିଆଯାଇନଥିଲା, ଯାହା ପାଇଁ ପିଲାମାନେ ଆଜି ଡଙ୍ଗା ପାର ହେଇ ଅସ୍ତରଙ୍ଗ ଆସୁଛନ୍ତି ପରୀକ୍ଷା ଦେବା ପାଇଁ। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସିଂ ରାୟନ ଯାହା ସୂଚନା ଦେଉଥିଲେ ଯେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା, କିନ୍ତୁ ପିଲାମାନେ ଯେଉଁଭଳି ଭାବରେ ପରୀକ୍ଷା ଦେବା ପାଇଁ ଗାଡ଼ି ବଦଳରେ ଡଙ୍ଗାରେ ଯିବାକୁ ପଡୁଛି ପିଲାମାନଙ୍କୁ। ଏହା ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଘଟିଛି ଏଭଳି ଘଟଣା ଯାହା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଡଙ୍ଗାରେ ପିଲାମାନେ ବିପଦସଂକୁଳ ଭାବରେ ପରୀକ୍ଷା ଦେବାକୁ ଯାଉଛନ୍ତି। ପଡ଼ିଆରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସ୍ତରଙ୍ଗକୁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ।